ଭାରତର ପୂର୍ବତନ ସପ୍ତମ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧ ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କଂଗ୍ରେସ ପକ୍ଷରୁ ପାର୍ଟି ଅଫିସଠାରେ ଭାରତର ପୂର୍ବତନ ସପ୍ତମ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଶ୍ରାଦ୍ଧ ଦିବସରେ ରାଜୀବ ଗାନ୍ଧୀଙ୍କ ପୁରୁଣା ସ୍ମୃତିକୁ ମନେ ପକାଇବା ସହିତ ତାଙ୍କର ରାଜନୈତିକ ଜୀବନୀ ଏବଂ ପାରିବାରିକ ଜୀବନୀ ଉପରେ ଆଲୋଚନା ହୋଇଥିଲା। ଏହି ଶ୍ରାଦ୍ଧ ଦିବସ ଉପଲକ୍ଷେ ଠାକୁରମୁଣ୍ଡା ବ୍ଲକ କଂଗ୍ରେସ ସଭାପତି ପ୍ରମୋଦ କୁମାର ଦାସ ଏବଂ ବ୍ଲକ କଂଗ୍ରେସ ଉପସଭାପତି ବ୍ରହ୍ମାନନ୍ଦ ଦେହୁରୀଙ୍କ ନେତୃତ୍ୱରେ ଠାକୁରମୁଣ୍ଡା ଡାକ୍ତରଖାନାରେ ଅନ୍ତେବାସୀ ରୋଗୀମାନଙ୍କୁ ମାସ୍କ, ପାଉଁରୁଟି ଏବଂ ବିସ୍କୁଟ ବାଣ୍ଟିବା ସହିତ ତରାମରା ଗ୍ରାମ ପଞ୍ଚାୟତର ଡକେଇପାଳ ଗ୍ରାମରେ ମାସ୍କ ଏବଂ ରନ୍ଧା ଖାଦ୍ୟକୁ ପ୍ୟାକେଟ୍ ମାଧ୍ୟମରେ ବଣ୍ଟନ କରାଯାଇଥିଲା।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା, ମୁଁ ପ୍ରମୋଦ କୁମାର ଦାସ, ଘର ଠାକୁରମୁଣ୍ଡା। ମୁଁ ଜଣେ ରିପୋର୍ଟ, ଠାକୁରମୁଣ୍ଡା ବ୍ଲକର ରିପୋର୍ଟର ଆଉ କଂଗ୍ରେସ ଦଳର ଠାକୁରମୁଣ୍ଡା ବ୍ଲକ ସଭାପତି।
ଆଚ୍ଛା, ଆଜି ଯେଉଁ ଆପଣ କିଛି ରୋଗୀମାନଙ୍କୁ ଶୁଖିଲା ଖାଦ୍ୟର ଦେବାର ଆମେ ଦେଖିବାକୁ ପାଇଛୁ, ଆଉ କେଉଁ ଉଦ୍ଦେଶ୍ୟମୂଳକ ତାକୁ ଦିଆଯାଉଛି?
ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ କଂଗ୍ରେସ ଦଳରୁ ରୋଗୀମାନଙ୍କୁ, ଗରିବ ଦୁଃଖୀ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଏ।
ଆଚ୍ଛା, ୟାକୁ କୋଭିଡ଼ ଯେଉଁ ତାର ଗାଇଡ଼ଲାଇନ୍ ଅଛି, ତାକୁ ଆପଣ କେମିତି ପାଳନ କଲେ?
ଗାଇଡ଼ଲାଇନ୍ ଆମେ ମେଡ଼ିକାଲ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ, ଠାକୁରମୁଣ୍ଡା ଥାନା ନିର୍ଦ୍ଦେଶ କ୍ରମେ ଦୂରତା ରଖି କାର୍ଯ୍ୟକ୍ରମ କଲୁ।
ଏହି ଅବସରରେ ବ୍ଲକ କଂଗ୍ରେସର ବରିଷ୍ଠ କର୍ମୀ ଭରତ ଚନ୍ଦ୍ର ମହାନ୍ତ, ରାମରାୟ ଟୁଡୁ, ଅକ୍ଷୟ ମହାନ୍ତ, ବାବୁ ସେନାପତି ଏବଂ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ରହିବା ସହିତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।